ବହୁତ ଲେଟ୍ କଲେ।
ତୁମକୁ ଗେଟ୍ରେ ଛାଡ଼ିଦେଲେ? ଗେଟ୍ରେ ଯେ ଗେଟ୍ରେ କି କହିକିରି ଗଲ?
ଆଜ୍ଞା।
ଆମେ ଫାୟାର ଷ୍ଟେସନ ଯାଇଥିଲା, ତାପରେ ଇନଫର୍ମ କଲେ ସାର୍।
ଫାୟାର ଷ୍ଟେସନ୍ ଯାଇଥିଲେ, ଇନଫର୍ମ କଲେ, ତାପରେ ନା ନା, ଘରେ।
ପ୍ରଥମ ଯେ ଗଲ ଘରେ କହିଛୁ ଲୁଲୁଙ୍ଗ ଯାଉଛୁ।
ସାଙ୍ଗ ହୋଇ ଝରଣା ପାଣିରେ ଗାଧୋଇବାକୁ ଯାଇଥିଲେ, କିନ୍ତୁ ପାଣିରେ ବୁଡ଼ି ଚାଲିଯାଇଛି ଦୁଇ ଜଣଙ୍କ ଜୀବନ। ମୟୂରଭଞ୍ଜ ଜିଲ୍ଲା ବାରିପଦା ନିକଟସ୍ଥ ଶିମିଳିପାଳ ଜଙ୍ଗଲରେ ଥିବା ଲୁଲୁଙ୍ଗ ନଦୀର ଏକ ଝରଣାକୁ ସାଙ୍ଗମାନେ ମିଶି ରଜ ପର୍ବରେ ଗାଧୋଇବାକୁ ଯାଇଥିଲେ। କିନ୍ତୁ ଗାଧୋଇବା ସମୟରେ ଗୋଡ଼ ଖସିଯିବାରୁ ପାଣିରେ ବୁଡ଼ି ଦୁଇ ଯୁବକଙ୍କ ଜୀବନ ଚାଲିଯାଇଛି। ତେବେ ଏପରି ଏକ ଅଭାବନୀୟ ଘଟଣା ଘଟିଛି ଶିମିଳିପାଳ ଲୁଲୁଙ୍ଗ ନିକଟ ପଳପଳା ନଦୀରେ। ସୂଚନାଯୋଗ୍ୟ ଯେ ଗତକାଲି ରଜରେ ମୌଜ ମଜଲିସ୍ କରିବା ପାଇଁ 7 ଜଣ ସାଙ୍ଗ ଲୁଲୁଙ୍ଗ ଯାଇଥିଲେ। ସମସ୍ତ ସାଙ୍ଗ ଝରଣାରେ ଗାଧୋଉଥିବା ସମୟରେ କୌଣସି କାରଣବଶତଃ ଦୁଇ ଜଣ ପାଣି ଭିତରକୁ ଚାଲି ଯାଇଥିଲେ ଏବଂ ଆଖି ପିଚୁଳାକେ ସେମାନେ ପାଣିରେ ବୁଡ଼ି ଯାଇଥିବା ବେଳେ ଅନ୍ୟ ସାଙ୍ଗମାନେ ଚେଷ୍ଟା କରି ମଧ୍ୟ ସେମାନଙ୍କୁ ବଞ୍ଚାଇ ପାରିନଥିଲେ।
ଆମେ ସବୁ ଥିଲେ, ଆମେ ସବୁ ବସିଥିଲେ, ସବୁ ସାଙ୍ଗ ମିଶିକି, ସବୁ ସାଙ୍ଗ ମିଶିକି ବସିଥିଲେ।
ଯାଉଛୁ। ଅନ୍ ଅଛି ତମର?
ଯେତେବେଳେ ସେମାନେ ଦୁଇ ଜଣ କହିଲେ କି ଚାଲ ଯିବା ପାଣିକୁ। ଫାଷ୍ଟ ପାଣିକୁ ସେମାନେ ବୁଲିଲେ, ତାପରେ ଆମେ ବି ବୁଲିଲେ। ବୁଲି ସାରିଲା ପରେ ସେମାନେ ହଠାତ୍ କି ସ୍ଲିପ୍ ଭଳିଆ ହେଇଗଲେ, ପଛକୁ ହେଇଗଲେ। ଆମେ ବି ପଳେଇଗଲେ ସମସ୍ତେ। ତ ମୁଁ ଆଉ ମୋ ଗୋଟେ ସାଙ୍ଗ, ଆମେ ଦୁଇ ଜଣ ଡୁବି ତାଙ୍କ ସହିତ ହିଁ ଡୁବି ଯାଇଥିଲେ। ତ ଏମାନେ ତିନି ଜଣ ବସିଥିଲେ, ସେମାନେ ଦୁଇ ଜଣ ଆସିକି ହାତ ଫାତ ଦେଇକି ଆମମାନଙ୍କୁ ବାହାରିତେ ଚେଷ୍ଟା କଲେ। ଆଉ ସେମାନେ ଦୁଇ ଜଣ ପୁରା ଡୁବି ଯାଇଥିଲେ ସେତେବେଳକୁ। ଗୋଟେ ଗୋଟେ ମିନିଟ୍ କିଏ ହେଲା କିଛି ଜଣା ପଡ଼ିଲାନି, କିଛି ଟୋଟାଲି ଜଣା ପଡ଼ିଲାନି।
ଜଣା ପଡ଼ିଲାନି।
ନା ନା, ଏମିତି ଗାଧଉଛୁ।
କେତେବେଳେ ହେଲା ଏଇଟା?
ଏଇଟା ସକାଳ 11ଟା ପାଖାପାଖି।
କେତେ ଜଣ ଯାଇଥିଲେ?
ଆମେ 7 ଜଣ ଯାଇଥିଲେ।
ମଦ କେତେ ପିଇଥିଲ?
ମଦ କେହି ପିଇନାହାନ୍ତି, ଆମେ କେହି ପିଇନୁ।
ଆଉ ଭୋଜି କରୁଥିଲ?
ଆଜ୍ଞା, ଭୋଜି ନାହିଁ,
ଭୋଜି କରୁଥିଲ, ମଦ ପିଇଥିଲ?
ନା, ଭୋଜି ଫୋଜି କିଛି ନାହିଁ, ଏମିତି ବୁଲତେ ଯାଇଥିଲା।
ଖାଲି ଓନ୍ଲି ଗାଧେଇତେ ଯାଇଥିଲେ। ତ ଆମକୁ ରିଟର୍ଣ୍ଣ କରିବାର ଥିଲା, ଯାହାହେଲେ ବି ଗୋଟେ ବେଳକୁ ରିଟର୍ଣ୍ଣ କରିବାର ଥିଲା। ଘରେ କହିକି ଆସିଥିଲେ କି ଗୋଟେ ବେଳେ ରିଟର୍ଣ୍ଣ କରିବା। ଆମେ କିଛି ପିଲା କହିଦେଇଥିଲେ, ସେମାନେ କହିଥିଲେନି। ଆଜ୍ଞା, ସେତିକି କଥା।
ଘରେ କହିକି ଯାଇଥିଲ କି?
ଆଜ୍ଞା।
ଆଜ୍ଞା, ଘରେ କହିକି ଯାଇଥିଲେ।
ବାଡ଼ିଆ ବାଡ଼ି ହେଇଥିଲ ସେଠି କିଛି?
ନା, ବାଡ଼ିଆ ବାଡ଼ିଆ ବାଡ଼ି କି, ସାଙ୍ଗ ସମସ୍ତେ ଛୋଟବେଳୁ ସାଙ୍ଗ ଅଛି, ଆମେ ଫଟୋ ଉଠେଇଛେ ସମସ୍ତେ ମିଶିକି।
ନା।
ଆଉ ସକାଳୁ ଆମେ ବାହାରିଥିଲେ ଯେତେବେଳେ ଫଟୋ ଉଠେଇଛେ। ସବୁ ଛୋଟବେଳୁ ସାଙ୍ଗ, KG 1ରୁ ଆମେ ମିଶିକି ପଢ଼ୁଛେ ଏକା ସହିତ।
ହୁଁ। ଆଚ୍ଛା। କେତେ ଦୁଃଖ?
ଦୁଃଖ ତ ହେବ, ଯାହାହେଲେ ବି ସାଙ୍ଗ ଛୋଟବେଳୁ ଥିଲେ, ଏକା ସହିତ ପଢ଼ୁଛେ, ଏକା ସହିତ ସବୁ ଜିନିଷ ହେଲା।
ସେପଟେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ପାଣି ଭିତରୁ ଦୁଇ ଯୁବକଙ୍କ ମୃତଦେହକୁ ଉଦ୍ଧାର କରିଥିଲେ। ମୃତ ଯୁବକମାନେ ବାରିପଦା ୱାର୍ଡ ନମ୍ବର 21 ପୂର୍ଣ୍ଣଚନ୍ଦ୍ରପୁର ଅଞ୍ଚଳର ଅଙ୍କିତ କୁମାର ଭୁଜବଳ ଏବଂ ରଘୁନାଥପୁର ଅଞ୍ଚଳର ଅଂଶୁମାନ ନାୟକ ବୋଲି ଜଣାପଡ଼ିଛି। ଏହି ଘଟଣାକୁ ନେଇ ମେଡିକାଲ ପରିସର ସମେତ ସାରା ବାରିପଦା ସହରରେ ଦୁଃଖର ବିଷାଦ ଖେଳିଯାଇଛି।
ଦେଖନ୍ତୁ, ଇଏ ତ ଅତ୍ୟନ୍ତ ମର୍ମନ୍ତୁଦ ଏବଂ ଦୁଃଖଦ ଘଟଣା। ଏଭଳିଆ ଘଟଣା ଘଟିବା ବହୁତ ଦୁଃଖଦାୟକ, କାରଣ ଆଗରୁ ବି ଏମିତି ଘଟଣା ଘଟୁଛି। ପାଣି ଗୋଟେ ସତର୍କ ରହିବା କଥା, ଯେଉଁଭଳି ଭାବରେ ହେଇଛି। ଆଉ ପିଲା ଗୁଡ଼ିକ ପାଠ ପଢ଼ୁଥିଲେ, ପାଠ ପଢ଼ିବା ପିଲା ନିଶ୍ଚିନ୍ତ ଭାବରେ ତାଙ୍କ ଘର ଲୋକ ବି ବହୁ ଭାରାକ୍ରାନ୍ତ ଥିବେ। ଜଣେ ପିଲା ତାଙ୍କର ଗୋଟିଏ ମାତ୍ର ପୁଅ, ବଡ଼ ଦୁଃଖଦ ଘଟଣା ଏଇଟା।
ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ ଦୀପକ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।